ରାଇରଙ୍ଗପୁର ଉପଖଣ୍ଡ ତାଲୁକ ଆଇନ ସେବା ସମିତି ଆନୁକୂଲ୍ୟରେ ରାଇରଙ୍ଗପୁର ମହାବିଦ୍ୟାଳୟରେ ମହିଳା ସଶକ୍ତିକରଣ ନେଇ ସଚେତନତା କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ତାଲୁକ ଆଇନ ସେବା ସମିତି ଆନୁକୂଲ୍ୟରେ ରାଇରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପରିପ୍ରେକ୍ଷୀରେ ମହିଳା ସଶକ୍ତିକରଣ ସଚେତନତା କାର୍ଯ୍ୟକ୍ରମ ଆଜି ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଶ୍ରୀ କୁବେର ମହାନ୍ତି ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସବ୍ ଜଜ୍ ସ୍ମୃତି ସ୍ନିଗ୍ଧା ଦାସ ମହିଳା ସଚେତନତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ଭରସା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷ ଅତନୁ ମହାନ୍ତି, ଜେଏମ୍ ଅଫିସ ଅଭିଷେକ ପୃଥାଳ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଆଡଭୋକେଟ୍ ଗୌରୀଶଙ୍କର ଦତ୍ତ ପ୍ରମୁଖ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ଲାଗି ଉଦ୍ଦିଷ୍ଟ ସମସ୍ତ ଆଇନ ଉପରେ ଉପସ୍ଥିତ କଲେଜ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନଙ୍କୁ ଆଇନର ସମସ୍ତ ଦିଗ ଉପରେ ଅବଗତ କରାଯାଇଥିଲା। ଏହା ସହିତ ଲୋକମାନେ ଆଇନଗତ ସହାୟତା ପାଇପାରିବେ ଏବଂ ପୀଡ଼ିତାମାନଙ୍କ ପାଇଁ ଉଦ୍ଦିଷ୍ଟ ସହାୟକ ରାଶି ପ୍ରଦାନ କରାଯାଉଥିବା ଆଦି ବିଷୟରେ ଆଲୋକପାତ କରାଯାଇଥିଲା। ଏଥିରେ ସାଧାରଣ ଜନତା କିଭଳି ମାଗଣା ଆଇନଗତ ସହାୟତା ପାଇପାରିବେ ଏବଂ ପୀଡ଼ିତାମାନଙ୍କ ପାଇଁ ଥିବା ଉଦ୍ଦିଷ୍ଟ ସହାୟତା ରାଶି ପ୍ରଦାନ କରାଯାଉଥିବା ଆଦି ବିଷୟରେ ଅତିଥିଗଣ ଆଲୋକପାତ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ମହିଳାଙ୍କ ଆର୍ଥିକ ଓ ଶିକ୍ଷାଗତ ବୃଦ୍ଧି ପାଇଛି, ହେଲେ ଆଇନଗତ ଶିକ୍ଷାରେ ବହୁତ ପଛରେ ଅଛନ୍ତି, ଯାହାରି ଫଳରେ ସାମ୍ପ୍ରତିକ ପରିସ୍ଥିତିରେ ସେମାନଙ୍କ ଉପରେ ପାରିବାରିକ, ଘରୋଇ, ବୈବାହିକ, ଲିଭ୍ ଇନ୍ ରିଲେସନ୍, ଶିକ୍ଷାନୁଷ୍ଠାନ, ଘରୋଇ ଶିକ୍ଷାନୁଷ୍ଠାନ, କର୍ମକ୍ଷେତ୍ର ବିଭିନ୍ନ ସ୍ଥାନରେ ସମ୍ମୁଖୀନ ଅସୁବିଧାକୁ ମୁକାବିଲା କରିବାରେ ସଫଳ ହୋଇପାରୁନାହାନ୍ତି। ତେଣୁ କି ପୁରୁଷ କି ମହିଳା ଆଇନ ସଚେତନତା ଉପରେ ଅଳ୍ପ ବହୁତ ସଚେତନ ହେବା ଉଚିତ। ଏହି କାର୍ଯ୍ୟକ୍ରମରେ ତାଲୁକ ଆଇନ ସେବା ସମିତିର ସଦସ୍ୟ ଲକ୍ଷ୍ମଣ ମାରାଣ୍ଡି, ବଟକୃଷ୍ଣ ମହାନ୍ତି, ତ୍ରିନାଥ ମହାନ୍ତି, ଜନାର୍ଦ୍ଦନ ରାମ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଆଖି ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।